Hello students, welcome to MD Education. ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିର ଗୋପୀ ମେଡ୍ ଦେମ୍ ଫୁଲ୍ସ ପାଠଟିର କୋଶ୍ଚିନ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲ ଦେଖିବା। SGP 1, SGP 1 comprehension question number 1. Where did the three brothers live? ତିନି ଭାଇ କେଉଁଠି ରହୁଥିଲେ? ଆନ୍ସର୍ଟି ହେବ, The three brothers live in Kathiawada. ତିନି ଜଣ ଭାଇ କାଠିଆବାଡ଼ାରେ ରହୁଥିଲେ। Number 2, how were they different from others? ସେମାନେ ଅନ୍ୟମାନଙ୍କ ଠାରୁ କିପରି ଭିନ୍ନ ଥିଲେ? ଆନ୍ସର୍ଟି ହେବ, They could see better than anyone else in this world. Thus they were different others. ସେମାନେ ପୃଥିବୀର ଯେକୌଣସି ବ୍ୟକ୍ତିଠାରୁ ଭଲ ଦେଖିପାରିଥିଲେ, ତେଣୁକରି ସେମାନେ ଅନ୍ୟମାନଙ୍କର ଠାରୁ ଭିନ୍ନ ଥିଲେ। Number 3, how were the eyes of the youngest brother? What could he do with his eyes? ସାନ ଭାଇଟିର ଆଖି କିପରି ଥିଲା? ସେ ଆଖି ସାହାଯ୍ୟରେ କ'ଣ କରିପାରିଥିଲା? ଆନ୍ସର୍ଟି ହେବ, The eyes of the youngest brother were very powerful. With his eyes he could see chocolate kept in a purse inside his friend's pocket. ସାନ ଭାଇର ଆଖିଟି ବହୁତ ଶକ୍ତିଶାଳୀ ଥିଲା। ସେ ତା ଆଖିରେ ତା ସାଙ୍ଗର ପର୍ସରେ ରଖିଥିବା ଚକୋଲେଟ୍କୁ ମଧ୍ୟ ଦେଖିପାରିଥିଲା। Number 4, how were the eyes of the second brother? What could he do with his eyes? ଯେଉଁ ଦ୍ୱିତୀୟ ଭାଇଟି ଥିଲା, ତାର ଆଖିରେ କିପରି ଥିଲା? ସେ ତା ଆଖି ସାହାଯ୍ୟରେ କ'ଣ କରିପାରିଥିଲା? ଆନ୍ସର୍ଟି ହେବ, The eyes of the second brother were extra powerful. With his eyes he could see the eggs inside a hen. ସେ ଦ୍ୱିତୀୟ ଭାଇର ତାର ଆଖିଟି ଅତିରିକ୍ତ ଶକ୍ତିଶାଳୀ ଥିଲା। ସେ କ'ଣ ଦେଖିପାରିଥିଲା ନା ଗୋଟେ କୁକୁଡ଼ା ଭିତରେ ଥିବା ଅଣ୍ଡାକୁ ମଧ୍ୟ ସେ ଦେଖିପାରୁଥିଲା ତା ଆଖି ସାହାଯ୍ୟରେ। Number 5, how were the eyes of the oldest brother? What could he do with his eyes? ସବୁଠାରୁ ବଡ଼ ଭାଇର ଆଖି କିପରି ଥିଲା ଏବଂ ସେ ତା ଆଖି ସାହାଯ୍ୟରେ କ'ଣ କରିପାରିଥିଲା, କ'ଣ ଦେଖିପାରିଥିଲା? ଆନ୍ସର୍ଟି ହେବ, The eyes of the oldest brother were super extra powerful. With his eyes he could see through seven walls even in a dark night. ସେହି ସବୁଠାରୁ ବଡ଼ ଭାଇର ଆଖିଟି ବିଚକ୍ଷଣ ଦୃଷ୍ଟିଶକ୍ତି ଥିଲା ତା'ର। ସେ ଅନ୍ଧାର ରାତିରେ ସାତଟି କାନ୍ଥ ପରେ ଥିବା ଯେକୌଣସି ଜିନିଷକୁ ମଧ୍ୟ ଦେଖିପାରିଥିଲା। Question number 6, why did the king make them his guards? ରାଜା କାହିଁକି ସେମାନଙ୍କୁ ନିଜର ପ୍ରହରୀ ଭାବେ ନିଯୁକ୍ତି କଲେ, ଜଗୁଆଲି ଭାବେ ନିଯୁକ୍ତି କରିଥିଲେ? ଆନ୍ସର୍ଟି ହେବ, The king was sure that nobody could steal anything from his palace as they were made guards, so he made them his guards. କ'ଣ ନା ରାଜା ନିଶ୍ଚିନ୍ତ ଥିଲେ ଯେ, ନିଶ୍ଚୟ ହୋଇଯାଇଥିଲେ ଯେ ଯଦି ସେମାନଙ୍କୁ, ସେହି ତିନି ଜଣ ଭାଇକୁ ସେ ନିଜର ଜଗୁଆଲି ଭାବେ କରିବେ, ତେବେ କେହି ମଧ୍ୟ କିଛି ଜିନିଷ ରାଜଘରରୁ ଚୋରି କରିପାରିବ ନାହିଁ। Question number 7, what did the king declare? ରାଜା କ'ଣ ଘୋଷଣା କରିଥିଲେ? ଆନ୍ସର୍ଟି ହେବ, The king declared that he would give a gold medal to the man who could fool all the three brothers. ରାଜା ଘୋଷଣା କଲେ ଯେ ଯେକୌଣସି ଲୋକ ଯଦି ସେହି ତିନି ଭାଇକୁ ବୋକା ବନେଇଦେବ, ତେବେ ତାକୁ ସ୍ୱର୍ଣ୍ଣ ପଦକ ଦେବେ। ଏବେ ଦେଖିବା SGP 2। SGP 2ରେ ଦେଇଛି, number 1, why did a lot of people come to the palace? କାହିଁକି ରାଜପ୍ରାସାଦକୁ ବହୁ ସଂଖ୍ୟାରେ ଲୋକମାନେ ଆସୁଥିଲେ? ଆନ୍ସର୍ଟି ହେବ, A lot of people came to the palace to fool the guards and get the gold medal. ବହୁତ ଲୋକ ରାଜପ୍ରାସାଦକୁ ଆସିଥିଲେ, କାରଣ ସେ ତିନି ଜଣ ଜଗୁଆଲିକୁ ସେମାନେ ବୋକା ବନେଇବେ ଏବଂ ସ୍ୱର୍ଣ୍ଣ ପଦକଟି ଜିତିବେ, ସେହି ଆଶାରେ ସେମାନେ ରାଜପ୍ରାସାଦକୁ ଆସୁଥିଲେ। Number 2, how did the three brothers behave with others? ସେହି ତିନି ଜଣ ଭାଇଙ୍କର ଅନ୍ୟମାନଙ୍କ ପ୍ରତି ବ୍ୟବହାର କିପରି ଥିଲା? ଆନ୍ସର୍ଟି ହେବ, The three brothers did not behave well with others. They looked angry and proud. They became rude and cruel. ସେ ତିନି ଜଣ ଭାଇ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର କରିନଥିଲେ। ସେମାନେ ଲୋକମାନଙ୍କୁ ରାଗୁଥିଲେ ଏବଂ ସେମାନେ ନିଷ୍ଠୁର ଏବଂ ରୁକ୍ଷ ପାଲଟି ଯାଇଥିଲେ। Question number 3, what made them so proud? ତାଙ୍କୁ ସେହି ତିନି ଜଣ ଭାଇଙ୍କୁ କ'ଣ ଗର୍ବୀ କରାଉଥିଲା? କେଉଁ ଜିନିଷ ଗର୍ବୀ କରାଉଥିଲା? ଆନ୍ସର୍ଟି ହେବ, The three brothers became so proud because no one could make them fool and they became famous.
ତିନି ଜଣ ଭାଇ ଗର୍ବ ଅନୁଭବ କରିଥିଲେ, କାରଣ କେହି ମଧ୍ୟ ତାଙ୍କୁ ବୋକା ବନେଇ ପାରୁନଥିଲେ ଏବଂ ସେମାନେ ପ୍ରସିଦ୍ଧ ହେଉଥିଲେ। ତେଣୁକରି ସେମାନେ ନିଜକୁ ଗର୍ବୀ ଅନୁଭବ କରିଥିଲେ। ଏବେ ଦେଖିବା SGP 3। SGP 3, question number 1. Who wanted to teach them a lesson? କିଏ ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଇଚ୍ଛା କରିଥିଲା? ଆନ୍ସର୍ ହେବ, Gopi wanted to teach them a lesson. ଗୋପୀ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଇଚ୍ଛା କଲା। Number 2, how could he become to the palace almost every day? ସେ କିପରି ପ୍ରାୟ ସବୁଦିନ ରାଜପ୍ରାସାଦକୁ ଯା ଆସ କରିଥିଲା? ଆନ୍ସର୍ଟି ହେବ, he was studying in the same class as the prince. ସେ ପ୍ରିନ୍ସର ସହିତ ସମାନ ଶ୍ରେଣୀରେ ପଢ଼ୁଥିଲା। He was a friend to the prince. ସେ ଯେହେତୁ ତାଙ୍କ ସହିତ ସମାନ ଶ୍ରେଣୀରେ ପଢ଼ୁଥିଲା, ତାଙ୍କର ଗୋଟେ ସାଙ୍ଗ ହେଇଥିଲା ପ୍ରିନ୍ସଙ୍କର, ରାଜକୁମାରଙ୍କର। Thus he could come to the palace almost every day. ତେଣୁକରି ସେ ପ୍ରାୟ ସବୁଦିନ ରାଜପ୍ରାସାଦକୁ ଯା ଆସ କରୁଥିଲା। Question number 3, what did he bring from the palace? ସେ ରାଜପ୍ରାସାଦରୁ କ'ଣ ଆଣୁଥିଲା? ଆନ୍ସର୍ଟି ହେବ, he brought a little pushcart from the palace. ସେ ଗୋଟେ ଛୋଟ ଠେଲା ଗାଡ଼ିଟି ରାଜପ୍ରାସାଦରୁ ଆଣୁଥିଲା। Question number 4, what were the little pushcarts loaded with? ସେହି ଛୋଟ ଠେଲା ଗାଡ଼ି ଗୁଡ଼ିକରେ କ'ଣ ସବୁ ଲୋଡ଼୍ ହେଇକରିଥିଲା, କ'ଣ ସବୁ ଭର୍ତ୍ତି ହେଇଥିଲା? ଆନ୍ସର୍ଟି ହେବ, the little pushcarts were loaded with dry leaves, grass and sand. ସେହି ଛୋଟ ଠେଲା ଗାଡ଼ି ଗୁଡ଼ିକରେ, ସେ ଛୋଟ ଠେଲା ଗାଡ଼ିଟିରେ ସେ ଶୁଖିଲା ପତ୍ର, ଘାସ, ଧୂଳି ଏସବୁ ଲୋଡ଼୍ କରି ନେଉଥିଲା। ବର୍ତ୍ତମାନ ଦେଖିବା SGP 4। SGP 4, number 1, what did the royal guard check? Royal guard ବୋଲେ ରାଜକୀୟ ଜଗୁଆଲି। ସେ ରାଜକୀୟ ଜଗୁଆଲି ମାନେ କ'ଣ ତଦାରଖ କରିଥିଲେ, କ'ଣ ଚେକ୍ କରୁଥିଲେ? ଆନ୍ସର୍ଟି ହେବ, the royal guards checked that Gopi what Gopi was taking in the little pushcarts. ସେମାନେ କ'ଣ ଚେକ୍ କରୁଥିଲେ ନା ସେମାନେ ଦେଖୁଥିଲେ ଯେ ଗୋପୀ ତାର ଛୋଟ ଠେଲା ଗାଡ଼ି ଗୁଡ଼ିକରେ କ'ଣ ନେଇକି ଯାଉଥିଲା। Number 2, were the guards fooled by Gopi? ଜଗୁଆଲିମାନେ ଗୋପୀ ଦ୍ୱାରା ବୋକା ବନେଇଥିଲେ କି? ହଁ, ଅଫକୋର୍ସ ବନେଇଥିଲେ। ଆନ୍ସର୍ଟି ହେବ, yes, the guards were fooled by Gopi. ହଁ, ଜଗୁଆଲିମାନେ ବୋକା ବନେଇଥିଲେ। Number 3, who reported the things to the king? ଏକଥାଟି କିଏ ରାଜାଙ୍କୁ କହିଥିଲା? ଆନ୍ସର୍ଟି ହେବ, Gopi himself reported the things to the king. ଗୋପୀ ନିଜେ ଏହା ରାଜାଙ୍କୁ ଏ ସବୁ ବିଷୟରେ ଜଣାଇଥିଲା। Number 4, where did the king see the little pushcarts? ରାଜା କେଉଁଠାରେ ସେହି ତାଙ୍କର ସେ ଛୋଟ ଠେଲା ଗାଡ଼ି ଗୁଡ଼ିକ ଦେଖିଥିଲେ? ଆନ୍ସର୍ଟି ହେବ, the king saw the little pushcarts in Gopi's house. ରାଜା ତାଙ୍କର ସେହି ଛୋଟ ଠେଲା ଗାଡ଼ି ଗୁଡ଼ିକ ଗୋପୀର ଘରେ ଦେଖିଥିଲେ। Number 5, why was the king happy with Gopi? ରାଜା ଗୋପୀ ପ୍ରତି ଖୁସି ହେଇଥିଲେ କାହିଁକି? ଆନ୍ସର୍ଟି ହେବ, the king was happy with Gopi because he was clever to fool the royal guards. ରାଜା ଖୁସି ହେଇଥିଲେ ଗୋପୀକୁ, କାରଣ ଗୋପୀର ଚତୁରତା ସେହି ରୟାଲ ଗାର୍ଡ଼ ଗୁଡ଼ିକକୁ ବୋକା ବନେଇ ଦେଇଥିଲା, ଜଗୁଆଲିମାନଙ୍କୁ ଗୋପୀ ବୋକା ବନେଇଥିଲା। ତେଣୁକରି ଗୋପୀ ଉପରେ ରାଜା ଖୁସି ହେଇଥିଲେ। Question number 6, did he rewarded or punish Gopi? ରାଜା ଗୋପୀକୁ ପୁରସ୍କୃତ କଲେ ନା ଦଣ୍ଡ ଦେଇଥିଲେ? ଆନ୍ସର୍ଟି ହେବ, he rewarded Gopi. ସେ ଗୋପୀକୁ ପୁରସ୍କୃତ କରିଥିଲେ। Number 7, what changes came in the three brothers? ଏହାପରେ ତିନି ଭାଇଙ୍କର ମଧ୍ୟରେ କେଉଁ ପରିବର୍ତ୍ତନଟି ଆସିଥିଲା? ଆନ୍ସର୍ ଲେଖିବ, the three brothers were ashamed. ସେମାନଙ୍କୁ ଲାଜ ଲାଗିଥିଲା, ସେମାନେ ଲଜ୍ଜିତ ହୋଇଯାଇଥିଲେ। And they became well behaved and kind afterwards. ଏବଂ ସେମାନେ ଏହାପରେ ଭଲ ଆଚରଣ ଦେଖାଇଲେ ସମସ୍ତଙ୍କୁ ଏବଂ ଦୟାଳୁ ମଧ୍ୟ ହୋଇଯାଇଥିଲେ। Thank you.